ସଂଶୋଧନ ବିଲ୍ ପ୍ରଶ୍ନକାଳ ପରେ ମଧ୍ୟାହ୍ନ 12ଟାରେ ଉପସ୍ଥାପନ କରାଯିବ ଏହି ବିଲ୍। କାଲି ରାଜ୍ୟସଭାରେ ଆଗତ ହେବ ବିଲ୍। ବାଚସ୍ପତି ଓମ୍ ବିର୍ଲା ଏନେଇ 8 ଘଣ୍ଟା ଆଲୋଚନା ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। ତେବେ ବିଲ୍ ବାବଦ ଆଲୋଚନା ଏହି ସମୟ ପର୍ଯ୍ୟାପ୍ତ ନୁହେଁ, ଆଉ ଏହି ଆଲୋଚନା 12 ଘଣ୍ଟା ହେବା ଦରକାର ବୋଲି ବିରୋଧୀ ଦଳମାନେ ଦାବି କରିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ଯେ ଏହି ବିଲ୍ ଉପରେ ଆଲୋଚନା ସମୟ ବୃଦ୍ଧି କରାଯାଇପାରେ। ବରିଷ୍ଠ କଂଗ୍ରେସ ନେତା କେସି ବେଣୁଗୋପାଳ କହିଛନ୍ତି ଯେ ସରକାର ଏ ପ୍ରସଙ୍ଗରେ ନିଜର ଏଜେଣ୍ଡା ଲାଗୁ କରୁଛନ୍ତି ଏବଂ ଇଣ୍ଡି ମେଣ୍ଟ ବିଲ୍କୁ ବିରୋଧ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛନ୍ତି। ବିଜେପି ନିଜର ସାଂସଦମାନଙ୍କୁ ଆଜି ପୁରା ସମୟ ଗୃହରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛି। ଏଥିସହିତ ବଜେଟ୍ ଅଧିବେଶନର ଅବଶିଷ୍ଟ 3 ଦିନ ଗୃହରେ ଉପସ୍ଥିତ ରହିବାକୁ କଂଗ୍ରେସ ମଧ୍ୟ ତାର ସମସ୍ତ ସାଂସଦମାନଙ୍କୁ ହ୍ୱିପ୍ ଜାରି କରିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ଆମେ ବିଲ୍ ଉପରେ ଆଲୋଚନା ଚାହୁଁଛୁ, ଆଉ ଏ ନେଇ ସବୁ ରାଜନୈତିକ ଦଳର କହିବାର ଅଧିକାର ମଧ୍ୟ ରହିଛି। କେଉଁ ଦଳର ଆଭିମୁଖ୍ୟ କ'ଣ ତାହା ମଧ୍ୟ ବେଶ ଜାଣିବାକୁ ଚାହୁଁଛି। ତେଣୁ ସେପଟେ କେଉଁ ଦଳର ଆଭିମୁଖ୍ୟ କ'ଣ ରହିଛି ତାହା ପୁରା ଦେଶ ଜାଣିବାକୁ ଚାହୁଁଥିବା ବେଳେ ବିଲ୍କୁ ସମର୍ଥନ ଦେବେ ଜେଡିୟୁ, ତେଲୁଗୁ ଦେଶମ ପାର୍ଟି ଏବଂ ଆମ୍।
The total time to be allocated for discussion.